ସମୟ ବଦଳିବା ସହ ଜ୍ଞାନ କୌଶଳରେ ମଧ୍ୟ ପରିବର୍ତ୍ତନ ଆସିଛି। ଦୁନିଆ ତାର ପରିବର୍ତ୍ତନଶୀଳ ଭିତରେ ମଧ୍ୟ ବିଜ୍ଞାନର ପରିବର୍ତ୍ତନ ଆସିଛି, ଟେକ୍ନୋଲୋଜିରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଉ ସେତେବେଳର ଯୁଗରେ ଯେମିତି ଘର ଗୁଡ଼ିକ ଥିଲାବେଳେ ଆମେ ଘରକୁ ଭାଙ୍ଗି ନୂତନ ଘର ତିଆରି କରୁଛେ, ସେଭଳି ସମୟ ବର୍ତ୍ତମାନ ଆସିନି। ଏବେ ନୂଆ ଟେକ୍ନୋଲୋଜି ଅନୁସାରେ ଘରକୁ ଯେଉଁ ତଳ ଥିଲେ ମଧ୍ୟ ତାକୁ ମଧ୍ୟ ଉଠେଇବାର ବ୍ୟବସ୍ଥା କରାଯାଉଛି। ମୁଁ ବର୍ତ୍ତମାନ ଅଛି ଖୋର୍ଦ୍ଧା ଜିଲ୍ଲାର ବାଙ୍କୋଇ ବା ଗର୍ଭଣୀପଡ଼ାର ଏକ ଘର, ଯେଉଁଠି ଗ୍ରାମାଞ୍ଚଳର ଘରକୁ ମଧ୍ୟ ଉଠାଯାଉଛି। ଆମେ ସହରାଞ୍ଚଳର ଅନେକ ସମୟ ଦେଖିଥିଲେ, ତେବେ ଏଇ ଯେଉଁ ନୂଆ ଟେକ୍ନୋଲୋଜିରେ କିଭଳି ଭାବରେ ଘର ଉଠୁଛେ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛେ ଏବଂ ପୁରା ସ୍ଥିତି ଦେଖୁଛେ ଯେ ମୁଁ ନିଶ୍ଚୟ ଭାବରେ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଟେକ୍ନୋଲୋଜିରେ ସହ ଏ ଘରକୁ ଉଠାଯାଉଛି ତା ଚିତ୍ର ଦେଖାଇବେ। ଯେ ଇଏ ହେଉଛି ଯେଉଁ ଗ୍ରାମାଞ୍ଚଳର ଏକ ଘର, ଯେଉଁ ଘର କି ଗ୍ରାମ ପୁରା ରାସ୍ତାଠାରୁ ତଳେ ରହିଯାଇଥିଲା ଏବଂ ତାକୁ ଆଧୁନିକ ଟେକ୍ନୋଲୋଜି ଲଗାଇ ବର୍ତ୍ତମାନ ଘରକୁ ପାଖାପାଖି 3.5 ଫୁଟ ଉଠା ସରିଲାଣି। ତେବେ ଏ ବ୍ୟବସ୍ଥା କ'ଣ ପାଇଁ ବା କେଉଁ ଟେକ୍ନୋଲୋଜି ଲାଗିଛି, କେଉଁଠାର ମିସ୍ତ୍ରୀ ଲାଗିଛନ୍ତି ଏବଂ ଯେଉଁ ଘରର ଓନର୍ ଯିଏ ରହିଥିଲେ ତାଙ୍କର କ'ଣ ପାଇଁ ଏ ଉଦ୍ଦେଶ୍ୟ ରହିଲା ଯେ ଆମେ ତାକୁ ଉଠେଇବା, ପ୍ରଥମେ ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଯେ କ'ଣ ଥିଲା, କ'ଣ ପାଇଁ ଆପଣ ଏଇ ଯେଉଁ ଘର ଉଠେଇବାର ନିଷ୍ପତ୍ତି ନେଲେ ଏବଂ କେମିତି ଯୋଗାଯୋଗ କରେଇଲେ ଏବଂ ଏ ଟେକ୍ନୋଲୋଜି ଉପରେ ଆପଣଙ୍କର ଦୃଢ଼ତା କେମିତି ଆସିଲା?
ଆକ୍ଚୁଆଲି ବାପା ଏଇଟା 25 ବର୍ଷ ପୂର୍ବରୁ କରିଥିଲେ। ସେତେବେଳେ ଆମର ଘର ହାଇଟ୍ ଥିଲା 2 ଫୁଟ 2.5 ଫୁଟ ଥିଲା। ଧୀରେ ଧୀରେ ରାସ୍ତା ଉଚ୍ଚା ହେଲା, ଘରର ପାଣି ଘର ଭିତରେ, ବାହାର ପାଣି ଘର ଭିତରେ ପଶିଲା। ତେଣୁ ଆକୁ ମୋତେ ବହୁତ ଲୋକ କହିଲେ ଯେ ଭାଙ୍ଗିକି ଆକୁ କରିଦିଆଯାଉ। ତେଣୁ ଆଜିକା ଡେଟ୍ରେ ମୁଁ ଏଷ୍ଟିମେଟ୍ କଲି ଯେ ଭାଙ୍ଗିକି କଲେ ମୋତେ 25ରୁ 30 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଛି, କାହିଁକିନା ମୋ ଘର ଅଛି 1600 ସ୍କୋୟାର ଫୁଟର। ତ ସେଠି ମୁଁ ଚିନ୍ତା କଲି, ଥରେ ୟୁଟ୍ୟୁବ୍ ଦେଖୁଥିଲି, ସେଠି ଗୋଟେ ଘର ଲିଫ୍ଟିଂ ହେଉଥିଲା ଭୁବନେଶ୍ୱରରେ। ସେଠୁ ତାପରେ ତାଙ୍କ ସାଥେ ଯୋଗାଯୋଗ କଲି, ଯିଏ ଠିକାଦାର ଅଛନ୍ତି, ଯିଏ କାମ ନେଇଛନ୍ତି, ଯାହାକୁ ଦେଇଛି, ଯୋଗାଯୋଗ କଲି। ସେଠୁ ଏଗ୍ରିମେଣ୍ଟ ଗୋଟେ ହେଲା, ତାପରେ ଆରମ୍ଭ ହେଲା କାମ। ଆଉ ଏତେ ଏତେ ଖର୍ଚ୍ଚ କରିବା ଅପେକ୍ଷା ମୁଁ ଚିନ୍ତା କଲି ଯଦି 7-8 ଲକ୍ଷ 9 ଲକ୍ଷରେ ହେଇଯାଉଛି 1/4 ଆମାଉଣ୍ଟରେ, ତ ମୁଁ ଭାବିଲି ଏଇଟା କରିଦେବାଟା ଠିକ୍ ହେବ।
ଏତେ ସାହସ
ବହୁତ ଜାଗା ବି ବୁଲିକି ବୁଝିଲି, 7-8ଟା ଜାଗା ମୁଁ ଯାଇଛି, ବୁଲିକି ବୁଝିଛି। ସମସ୍ତେ ଲିଫ୍ଟିଂ କରାଉଥିଲେ, 2 ମହଲା 3 ମହଲା ବି କରାଉଥିଲେ। ତ ଟିକେ ସାହସ ମନରେ ଆସିଲା, ଯଦି ଏତେ ବଡ଼ ବିଲ୍ଡିଂ ଉଠାଯାଇ ପାରୁଛି ତ ଆମର କାହିଁ ଉଠାଇ ପାରିବନି।
କ'ଣ କେମିତି କଷ୍ଟ ରହୁଛି ଏବଂ ଆପଣ କେମିତି ଭରସା ରହିଲା ଯେ ଗୋଟେ ପୁରୁଣା କାଳିଆ ଘର ବା ଏତେ ବର୍ଷର ଘର ତାକୁ ଆମେ ଉଠେଇ ପାରିବା, ଏ ଦମ୍ଭୋକ୍ତି କେମିତି ରହିଲା?
ଆକ୍ଚୁଆଲି ଇଏ ଯେଉଁ ଠିକାଦାର ଅଛନ୍ତି ବିହାରର, ଏମାନେ ଆଗରୁ ଅନୁଗୁଳ, ବାଲେଶ୍ୱର ଆଉ ଢେଙ୍କାନାଳରେ କାମ କରିଛନ୍ତି। ମୁଁ ସେ ଓନରଙ୍କ ନମ୍ବର ବି କଲେକ୍ଟ କଲି ୟାଙ୍କଠୁ, ତାଙ୍କ ସାଥିରେ କଥା ବି ହେଲି, କେମିତି କ'ଣ ସବୁ ହେଉଛି କ'ଣ ନାହିଁ। ତାଙ୍କ ସହ ଡିସ୍କସନ୍ କଲା ପରେ ଗୋଟେ ମାସ ମୋତେ ଲାଗିଲା ଡିସିସନ୍ ନେବା ପାଇଁ। ତାପରେ ଯାଇକି ମୁଁ ଚିନ୍ତା କଲି ଯେ ନାଇଁ, କରିଦେବାଟା ଠିକ୍ ହେବ।
କେତେ ଫୁଟ ଉଠେଇବା ପାଇଁ ବ୍ୟବସ୍ଥା କରିଛନ୍ତି?
ଏଇଟା ଆପ୍ରୋକ୍ସ ରାସ୍ତା ଲେବୁଲରୁ 3.5 ଫୁଟ ମୋର ଉଠି ସାରିଲାଣି, ସେତିକି ହିଁ ଉଠିବ। ଏବେ ପାଖାପାଖି କାମ ଆଉ 7-8 ଦିନ ବାକି ଅଛି, ମାସେ ହେଲା କାମ କଲେଣି।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ ନିହାତି ପକ୍ଷେ ଯେଉଁ ଟେକ୍ନୋଲୋଜିର ବର୍ତ୍ତମାନ ଦ୍ରୁତ ବିକାଶ ଘଟୁଛି ଏବଂ ଟେକ୍ନୋଲୋଜି ନୂଆ ଆସୁଛି ଏବଂ ସେଥିରେ ମଧ୍ୟ ଘର ଯେ ପୁନର୍ବାର ଘର ତିଆରି କରିବା ପାଇଁ ସେ ଘରକୁ କେମିତି ଭାବରେ ଆହୁରି ଟିକେ ଉଠାଯିବ ଏବଂ ଯେଉଁ ପ୍ଲେନ୍ ପତନରୁ ଆହୁରି ଉଠାଯାଇପାରିବ ଏବଂ କିଭଳି ଭାବରେ ତାକୁ ଆଧୁନିକରଣ କରାଯିବ ତାର ବ୍ୟବସ୍ଥାକୁ ବର୍ତ୍ତମାନ ସେ ମଧ୍ୟ ୟୁଟ୍ୟୁବରୁ ଦେଖିଲେ ଏବଂ ତାଙ୍କ ସାଙ୍ଗେ ଯୋଗାଯୋଗ କଲେ। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ସେ ଯେଉଁମାନେ ଏଇ ଦାୟିତ୍ୱ ନେଇଛନ୍ତି, ଏ ଘରଗୁଡ଼ିକୁ ରିନୋଭେସନ୍ କରୁଛନ୍ତି ବା ଉଠାଉଛନ୍ତି। अपन कहाँ से आए हैं और आपका कंस्ट्रक्शन क्या है और कैसे कितना घर अभी तक आपने उठाया है?
लमसम 500 प्लस घर उठाए हैं। तो हमारा कंपनी का नाम है Radhika house lifting and shifting. हम लोग बिहार से निवेश करते हैं। तो मकान को यदि टेढ़ा हो गया हो या शिफ्टिंग करना हो, सारा वर्क होता है हमारे कंपनी में। जैसे मकान को ऊपर किया जाए या तो शिफ्टिंग किया जाए या तो टेढ़ा बिल्डिंग को सीधा किया जाए, सारा प्रोसेसर हम लोग करते हैं। जिसमें बीम ना हो उसमें बीम डाला जाता है। यदि ये डलवाने का इच्छुक हो तो ना तो कोई बात नहीं।
अच्छा, ये क्या बात होता है कि ये सब जो घर में तो सब बीम है, ये तो ओल्ड का घर है, ओल्ड मॉडल का घर है और इसमें जो उठाने से कोई दिक्कत नहीं होता। जो घर का कोई जो हम ऐसे क्या होता है कि छोटा मोटा इंसिडेंट में घर का दीवार भी भांग जाता है और ऐसे घर को उठाने के लिए आपका क्या टेक्नोलॉजी है?
नहीं नहीं, टेक्नोलॉजी हमारा जैक सिस्टम है। इसमें क्या है आपका, यदि हमारे तरफ से कोई नुकसान होता है उसका भरपाई किया जाता है। यदि बिल्डिंग गिरता है तो उसका बना के दिया जाता है। और इससे बेटर हम क्या बोल सकते हैं आपके लिए।
अच्छा, ये गारंटी क्या देते हैं? जे अभी
गारंटी एग्रीमेंट है, एग्रीमेंट पेपर है।
तक उड़ीसा में आप कितने काम किया है और कितने घर को उठाने का काम किया है अब तक?
उड़ीसा में लमसम 15 प्लस उड़ीसा के लिए। All over east, all over India अपना सर्विस है। कोलकाता, चेन्नई, इधर बिहार, झारखंड, सारे जगह।
और क्या क्या ये केबल उठाने का काम होता है कि और घर को चलाने का काम?
हाँ, शिफ्टिंग ही है। मकान को एक जगह से दूसरे जगह भी हम लोग करते हैं। हमने आपको शुरू में ही बोला, मकान को सीधा भी करते हैं, शिफ्टिंग भी करते हैं, उठाते भी हैं। हाँ।
ନିହାତି ପକ୍ଷେ ଭାବରେ ବିହାରର ସଂସ୍ଥାକୁ ମଧ୍ୟ ଦେଇଛନ୍ତି ଏବଂ ଘରକୁ ଉଠାଉଛନ୍ତି। ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି ଯେଉଁମାନେ ଟେକ୍ନିକାଲ, ଯେଉଁମାନେ ପିଲାମାନେ ଲାଗିଛନ୍ତି, କିଭଳି ଭାବରେ ବିମ୍ ଗୁଡ଼ିକୁ ବା ସେଥିରେ ଲାଗିଥିବା ଜଗ୍ ଗୁଡ଼ିକୁ ଉଠାଉଛନ୍ତି ଏବଂ ଘର ମଧ୍ୟ ମୁଁ ସେ ଘରର ଚିତ୍ର ଦେଖେଇବି ଯେ ଏଇ ଘରରେ ମଧ୍ୟ କୌଣସି ବିମ୍ ନାହିଁ। ଯେ ବର୍ତ୍ତମାନ ଯୁଗରେ ଯେମିତି ସବୁ ବିମ୍ ରଖାଯାଇଥାଏ, ତେଣୁ ବିମ୍ ନାହିଁ। ତେବେ ସେ ବିମ୍ ନଥିବା ଘରକୁ ମଧ୍ୟ ଯେ ଉଠାଯାଇପାରିବ, ତାହା ନିଶ୍ଚୟ ଭାବରେ ଗୋଟେ ବଡ଼ ଟେକ୍ନୋଲୋଜି ବୋଲି ଆମେ କହିପାରିବା। ଆମ ସାଙ୍ଗରେ ମଧ୍ୟ ଆଉ ଅଛନ୍ତି ଆଜ୍ଞା। କିଭଳି ଭାବରେ ଦେଖୁଛନ୍ତି, ଦିନକୁ ଦିନ ବିଜ୍ଞାନର ପରିବର୍ତ୍ତନ ଘଟୁଛି, ଟେକ୍ନୋଲୋଜିର ମଧ୍ୟ ପରିବର୍ତ୍ତନ ଘଟୁଛି। ଆପଣ ଗ୍ରାମ ଅଞ୍ଚଳରେ ଏଭଳି କେବେ ଘର ଉଠିବାର ଆପଣ ନଜିର ପାଇ ଦେଖିନଥିବେ। ତେବେ ଏ ଘରକୁ ଉଠାଇବା ବେଳକୁ ଆପଣମାନଙ୍କ ଭିତରେ କେମିତି କ'ଣ ସନ୍ଦେହ?
ଆମ ଭିତରେ ଏମିତି ଗୋଟେ ସନ୍ଦେହ ଜାରି ହେଲା ଯେ ଭାବିଲୁ କ'ଣ ବି କ'ଣ ହେବ, ତା ଠିକ୍ ହେବନି। ତଥାପି ସେ ଯେଉଁ ଆମର ହେଡ଼୍ ମିସ୍ତ୍ରୀ ଯିଏ ଆସିଥିଲେ, ତାଙ୍କୁ ଆମେ ଗୋଟେ କଲୁ agreement, it is your responsibility, ଘର ଯଦି ଉଠେଇବ, ଯଦି ଭଙ୍ଗାରୁଜା ହୁଏ, it is your responsibility. ତଥାପି ସୁରକ୍ଷିତ ଭାବରେ ଆମ ଘରଟିକି ସେ 3.5 ଫୁଟ ଉଠେଇଲେଣି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହେଇନି, କୌଣସି ଅସୁବିଧାର ଆମେ ସମ୍ମୁଖୀନ ହେଉନୁ। ଖୁବ୍ କମ୍ ସମୟରେ ସିଏ ଆମକୁ 40 ଦିନ, ଆମେ ରଣପୁର କୋର୍ଟରେ ଏଗ୍ରିମେଣ୍ଟ କରିଥିଲୁ, 40 ଦିନ ଭିତରେ, 40 ଦିନ ହେଇନି, 30 ଦିନ ଭିତରେ ଆମ ଘରର ପୂର୍ଣ୍ଣାଙ୍ଗ ପାଖାପାଖି ହେଇସାରିଲାଣି। କେବଳ ପ୍ୟାକିଂ ଦେଇଦେଲେ ଆମ ଘର ଆମେ ସମ୍ପୂର୍ଣ୍ଣ ଅବସ୍ଥା ପାରିବେ। ଯେଉଁଟାକି ଆମ ରୋଡ଼ର ପାଣିଟା ଘର ଭିତରେ ପଶୁଥିଲା। ଏତେ ବଡ଼ ଘରଟାକୁ ଭାଙ୍ଗିଦେଲେ ଆମର କେତେ ନିୟର ଗୋଟେ ଆମେ ଏଷ୍ଟିମେଟ୍ କଲୁ। ସେ ମୋ ମାଉସୀ ପୁଅ ଭାଇ ଯାହାଙ୍କ ଘର।
କିନ୍ତୁ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ଯୁଗରେ ଯେମିତି ଆମେ ଦେଖୁଛେ ଯେ ଘରକୁ ଉଠେଇଲା ବେଳକୁ ବିପଦ, ଯେମିତି ସାଧାରଣ ଗୋଟେ ଭୂମିକମ୍ପ ହେଉ ବା ଛୋଟିଆ କ'ଣ ଗୋଟେ ଇନସିଡେଣ୍ଟ ହେଲେ ଗୋଟେ ବିପଦ ଆସିଥାଏ। ତେବେ ଗ୍ରାମାଞ୍ଚଳରେ ଭଳି ଘରକୁ ବା ଆପଣମାନେ କରିବା ପାଇଁ ଏମିତି ସାହସ ଜୁଟେଇଲେ କେମିତି?
ଆଶ୍ଚର୍ଯ୍ୟ ଆମେ ହେଲୁ ସେଇ କଥା ଉପରେ, ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେଲୁ। ଆଉ କିନ୍ତୁ ଦେଖିଲୁ ନିଶ୍ଚିତ ପାରିଆ ପଣିଆ ହେଉଛନ୍ତି ମିସ୍ତ୍ରୀଙ୍କର କ୍ୱାଲିଟି ଆଉ କାଲିବର ରହିଛି ସେ ବାବଦରେ। ତେଣୁ ଆମେ ଜାଣିଲୁ, ଅନୁଭବ କଲୁ। ବର୍ତ୍ତମାନ ସୁଦ୍ଧା ଆପଣ ବି ଦେଖୁଥିବେ, ସମସ୍ତେ ବି ଦେଖୁଥିବେ, ଘର ସୁରକ୍ଷିତ ଭାବରେ 3.5 ଫୁଟ ରୋଡ଼ ପତନ ଠାରୁ ଉଚିଲାଇଁ, କୌଣସି ଗୋଟେ ପ୍ଲାଷ୍ଟର ବି ଫାଟିନି। କିନ୍ତୁ ଆମେ ସେଥିପାଇଁ ବହୁତ ଖୁସି ଏବଂ ସମସ୍ତେ ଏଇଟା ଅନୁକରଣ କରନ୍ତୁ। ଆଜିକାଲି କେହି ଘର ନ ଭାଙ୍ଗନ୍ତୁ, ଏତେ ପଇସା ଖର୍ଚ୍ଚ ନ
ଦେଖୁଥିଲେ ଯେ କିଭଳି ଭାବରେ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ଏବଂ ସେଭଳି ଭାବରେ ଦେଖୁଛନ୍ତି ଯେ ଘରକୁ ଉଠେଇବାର ଯେଉଁ ସିଷ୍ଟମ୍ ଯେଉଁ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ଲଗାଯାଇଛି। ଏବଂ ନିହାତି ପକ୍ଷେ ଭାବରେ ଇଏ ଗୋଟେ ଅନେକ ସମୟରେ ଆମେ ଭୁବନେଶ୍ୱର ବା ଖୋର୍ଦ୍ଧା ବା ବିଭିନ୍ନ ବଡ଼ ବଡ଼ ଟାଉନ୍ ମାନଙ୍କରେ ଏଭଳି ଘର ଉଠାଇବାର ନଜିର ଦେଖିଥିଲେ। ତେବେ ଗ୍ରାମାଞ୍ଚଳରେ ଏଭଳି ଘର ଉଠାଇବାର ଇଏ ପ୍ରଥମ ଘଟଣା ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ସଚେତନ ହେଲେଣି କିଭଳି ଭାବରେ ଘରକୁ ଉଠାଯାଇପାରିବ ଏବଂ ତାଙ୍କର ମଧ୍ୟ ଦୃଢ଼ ବିଶ୍ୱାସ ଆସିଲାଣି ଯେ କିଭଳି ଭାବରେ ତାଙ୍କ ଘର ମଧ୍ୟ ବିନା କୌଣସି କ୍ଷତିରେ ଉଠିପାରିବ। ଏବଂ ଏ ଟେକ୍ନୋଲୋଜି ନିଶ୍ଚୟ ଭାବରେ ଆଗାମୀ ଦିନରେ ମଧ୍ୟ ଅନେକ ଘର ପାଇଁ ମଧ୍ୟ କାମ ମଧ୍ୟ ଲାଗିବ ଏବଂ ଉପଯୋଗୀ ମଧ୍ୟ ହୋଇପାରିବ। ଖୋର୍ଦ୍ଧା ବାଙ୍କୋଇରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।